ସୋ ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବହୁତ ସୁନ୍ଦର ଅଛି। ମୁଁ ଆଶା କରୁଛି ଏଇ ବ୍ଲଗ୍ ଦେଖିଲା ପରେ ଆପଣ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ନା, ତାଠୁ ବହୁତ ଅଧିକ ଭଲ ପାଇବା ଦେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଏଇ ଏରିଆ ନା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। ଏଇ ଜାଗା ନାଁ ହେଉଛି ଗୁମ୍ମାଝରାନ। ଗୁମ୍ମାଝରାନ ଜାଗା, ହାଏ ହାଏ, ମାନେ ଗୋଟେ ଏତେ ସୁନ୍ଦର ପ୍ଲେସ୍, ଯେଉଁଟା ଆପଣ ଦେଖିଲା ମାନେ ଆପଣଙ୍କର ତ 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଆସିବା ପାଇଁ ସିଓର ଇଚ୍ଛା ହେବ ଏମିତି ଜାଗାକୁ, ଯେଉଁ ଜାଗା ଏତେ ମାତ୍ରାରେ ଜଣକୁ ଆଟ୍ରାକ୍ଟିଭ୍ କରେ। ଓ ମାଇ ଗଡ଼୍, ମୁଁ କ'ଣ ବା କହିପାରିବି। ଯେହେତୁ ମୁଁ ଏକୁଟିଆ ଟ୍ରାଭେଲ୍ କରୁଥିଲି, ତ ସେଥିପାଇଁ ରାସ୍ତାର ଭ୍ୟୁ ରହି ରହି ହିଁ ନେବାକୁ ପଡ଼ୁଥିଲା, କାହିଁକିନା ମୁଁ ଗୋଟେ ଗାଡ଼ିରେ ଯାଉଥିଲି ଆଉ ସାର୍ ଅଙ୍କା ସେମାନେ ଆଉ ଗୋଟେ ଗାଡ଼ିରେ ଯାଉଥିଲେ। ତ ସେଥିପାଇଁ ମୋତେ ରହି ରହି କ୍ୟାପଚର୍ କରିବାକୁ ପଡ଼ୁଥିଲା ଏଇ ସୁନ୍ଦର ନଜାରିଆ। ତ ଦେଖିପାରୁଥିବେ, ରାସ୍ତାରେ କେବଳ ଆମେ ହିଁ ଥିଲୁ, ଆଉ କିଏ ବି ନଥିଲେ। ତ ଦେଖି ବହୁତ ସୁନ୍ଦର ଲାଗିଥିଲା, ମୋ ମଜା ଲାଗିଥିଲା ଦେଖିକି କି ଏତେ ସୁନ୍ଦର ପ୍ଲେସ୍ ଆମର ଏତେ ଇଣ୍ଟେରିୟର ଭିତରେ ଥିଲା। ରାସ୍ତା ତ ଏତେ ବହୁତ କଦର୍ଯ୍ୟ ଥିଲା। ଏପଟେ ବହୁତ ଜୋରସେ ବର୍ଷା ହେଉଛି, ରାସ୍ତା ବହୁତ କଦର୍ଯ୍ୟ ଥିଲା। ହେଲେ ବି ଆମେ କେଉଁ ହାର ମାନିବା ଲୋକ? ସପ୍ତାହକୁ ଗୋଟେ ଦିନ ଛୁଟି ମିଳୁଛି, ପୁଣି ସେଇଟା ଏନ୍ଜୟ କରିବୁନି? ଏମିତି ତ ହେଇ ହିଁ ପାରିବନି। ତ ସେଥିପାଇଁ ଆମେ ଆମର ଷ୍ଟାଫ୍ ସାର୍ ଆଉ ମ୍ୟାମ୍ ମିଶିକି ଆମେ ଚାଲି ଯାଇଥିଲୁ ଗୁମ୍ମାଝରଣ ଦେଖିବା ପାଇଁ। ଏଇଟା ଆମର ଗୋବିନ୍ଦପାଲିରେ ଅଛି, ମାନେ ଗୋବିନ୍ଦପାଲି ଗୋଟେ ଜିପି, ଗ୍ରାମ ପଞ୍ଚାୟତ। ତ ସେଠି ଆମର ଏଇ ଗୋଟେ ଗାଁ ଭିତରେ ଯାଇକି ଏଇଟା ଅଛି। ଏତେ ସୁନ୍ଦର ଝରଣା, ଆପଣ ଦେଖିଲା ମାନେ ତ ମୋତେ କମେଣ୍ଟ କରିବାଟା ସୁନିଶ୍ଚିତ। ଆଉ ମୁଁ ବି ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ଯଦି ବା କିଛି ବା ସମୟ ଅଛି ବା କିଛି ବା ଟାଇମ୍ ଅଛି, ଯେମିତି ହେଲେ ମଧ୍ୟ ଆପଣ ଏଇ ଜାଗାକୁ ଆସିକି ଥରଟେ ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ପ୍ଲେସ୍, ଆଉ ମାଇ ଗଡ଼୍, ମୁଁ କ'ଣ କହିବି। ଯାହା ମନ ଭିତରେ ଟେନସନ୍, ଡିପ୍ରେସନ୍, ବହୁତ କିଛି ପ୍ରୋବ୍ଲେମ୍ ଥାଏ ନା, ତ ଏଇ ଜାଗାକୁ ଥରେ ମାତ୍ର ପଳେଇ ଆସିଲେ ଏତେ ରିଲାକ୍ସ ଫିଲ୍ ହୁଏ, କୌଣସି ପ୍ରକାର ଟେନସନ୍ ହିଁ ମୁଣ୍ଡରେ ନଥାଏ। ଏତେ ସୁନ୍ଦର ପ୍ଲେସ୍, ଆପଣ ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏତେ ସୁନ୍ଦରିଆ ନଜରିଆ ମୁଁ ରଖିଛି। ତ ମୁଁ ନ ରହି ମୁଁ ଆଉ ଆମ ସାର୍ ମିଶିକି ଆମେ ଯାଇଥିଲୁ ଦେଖିବା ପାଇଁ। ଯେହେତୁ ଗୋଟେ ଦିନ ଆମକୁ ଛୁଟି ମିଳେ, ଅଫିସ୍ ଛୁଟି ସଣ୍ଡେ, ତ ଆମେ ଭାବୁଛୁ କିଛି ସଣ୍ଡେ ଆମେ ଏମିତି ହିଁ ନୂଆ ନୂଆ ଜାଗା, ପ୍ଲେସ୍ ବୁଲିବୁ ଆଉ ଏନ୍ଜୟ କରିବୁ। ମୁଁ ବି ଆପଣଙ୍କ ସାମ୍ନାରେ ରଖିବି, କାହିଁକି ନା ଯେହେତୁ ମୁଁ ବୁଲୁଛି, ତ ଆପଣଙ୍କୁ ନିଶ୍ଚିତ ମୁଁ ଦେଖେଇବାଟା ଦେଖେଇବି। ଆଉ ମୁଁ ନିଜକୁ ସମ୍ଭାଳି ପାରିଲିନି, ଦୁଇ ତିନିଟା ରିଲ୍ସ ବି ବନେଇ ଦେଇଛି। ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଦେଖିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଶୀତଲ440। ତ ଆପଣ ଯାଇ ଦେଖିପାରନ୍ତୁ, ନହେଲେ ମୁଁ ଆପଣଙ୍କୁ ପିନ୍ କମେଣ୍ଟରେ ନିଶ୍ଚିତ ଦେଇଦେଇଥିବି। ତାପରେ ଆମେ ଟିକେ ବୁଲାବୁଲି କଲୁ, ସେଠି ଫଟୋ ସୁଟ୍ କଲୁ, ଭିଡ଼ିଓ ବନେଇଲୁ, ବସିଲୁ। ମାନେ ଆସିବାକୁ ତ ଇଚ୍ଛା ହିଁ ହେଉନଥିଲା, ଏତେ ସୁନ୍ଦର ଜାଗା। ବଟ୍ ଟାଇମ୍ ହେଇଯାଇଥିଲା, ବହୁତ ଲେଟ୍ ସମୟ ରହିଲେ ଆମ ପାଇଁ ପ୍ରୋବ୍ଲେମ୍। ବହୁତ ଜୋରସେ ବର୍ଷା ହେଉଛି, ଆମେ ରେନିକୋଟ୍ ବଗେରା କିଛି ବି ନେଇନୁ। ତ ଏଇ ଜାଗା ପରିଦର୍ଶନ କରି ନିଜର ଆତ୍ମାକୁ ପ୍ରବଳ ମାତ୍ରାରେ ଶାନ୍ତ କରିଦେଇଥିଲା ଏଇ ଜାଗା ମୋତେ। ତ ଦେଖି ବହୁତ ସୁନ୍ଦର ଲାଗିଥିଲା, ବହୁତ ଭଲ ଲାଗିଥିଲା। ଆପଣଙ୍କୁ ଏଇଟା ଦେଖି କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଆଉ ହଁ, କେଉଁମାନେ ଏଇ ଜାଗା ଫାଷ୍ଟରୁ ବୁଲି ସାରିଛନ୍ତି, ସେଇଟା ମଧ୍ୟ ମୋତେ କୁହନ୍ତୁ, ଆଉ ଆପଣଙ୍କୁ କେତିକି ସୁନ୍ଦର ଲାଗିଥିଲା ସେଇଟା କୁହନ୍ତୁ। ଏଇ କ୍ୟାପଚର୍ ହେଉଛି ମୁଁ ଇନଷ୍ଟାଗ୍ରାମ ବନାଉଥିଲି ଗୋଟେ ସ୍ୟାଡ଼ ଭିଡ଼ିଓ, ତ ତାର କିଛିଟା ଭିଜୁଆଲ୍। ତ ଏଇଟା ହେଉଛି ଟୋଟାଲ୍ ସଣ୍ଡେର ମୋର ମାନେ ଜର୍ଣ୍ଣି କହିବାକୁ ଗଲେ। ଆମେ ସକାଳ 10ଟା 10:30ଟାରୁ ଗଲୁ, ଆସିଲା ବେଳୁ ହେଇଗଲାଣି ଆମର 3ଟା। ମାନେ ବହୁତ ସୁନ୍ଦର ଲାଗିଥିଲା। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ହଁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆହୁରି ଅଧିକ ଉପରକୁ ଉଠିପାରିବି। Thank you so much. ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କୁ ଏଇ ସପୋର୍ଟକୁ ନିଶ୍ଚିତ କାମରେ ଲଗାଇବି ଆଉ ନିଶ୍ଚିତ ଉପରକୁ ବଢ଼େଇବି। Thank you so much for watching and love you all. ଏତେ ମାତ୍ରାରେ ସପୋର୍ଟ, କେୟାର ଆଣ୍ଡ ଲଭ୍ କରୁଥିବାରୁ ମୋତେ। ତ ଭଲ ଲାଗିଥିଲେ ପ୍ଲିଜ୍ ଆଉ ଥରେ କହିଦେଉଛି, ମୋ ଚ୍ୟାନେଲକୁ ଲାଇକ୍ କରିକି ଯାଆନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆଉ ଏମିତି ହିଁ ଆପଣଙ୍କୁ ସୁନ୍ଦର ସୁନ୍ଦର ନଜରିଆ ଆଉ ମୋ ନିଜ ଲାଇଫ୍ରେ ମୁଁ କ'ଣ କ'ଣ କରୁଛି, ପର୍ ସଣ୍ଡେ କେମିତି ଏନ୍ଜୟ ହେଉଛି, ତ ମୁଁ ଆପଣଙ୍କ ପାଖରେ ତ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖିପାରୁଥିବେ, ଏନ୍ଜୟ କରିପାରୁଥିବେ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ପୂର୍ବ ଭିଡ଼ିଓ ମାନଙ୍କରେ। ତ ଦେଖିଲେ ତ କେତେ ସୁନ୍ଦର ଜାଗା, ଯେଉଁ ଜାଗାର ନାଁ ହେଉଛି ଗୁମ୍ମାଝରାନ। ଏଇଟା ଆମର ମାଲକାନଗିରିରେ ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଦେଖି ସାରିଲା ପରେ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ବି ନଜରିଆ ଥିଲା। କିଏ ବା ମନା କରିପାରିବ ଏ ଜାଗା ଭଲ ଲାଗିବନି? ତ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ରଖିଦେଲି। ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ଦେଖିବା ପାଇଁ। ବହୁତ ଭଲ ଜାଗା। ଆମେ ଉପରକୁ ବି ଯାଇଥାନ୍ତୁ, ଯେହେତୁ ରାସ୍ତା ବହୁତ ଖରାପ ଥିଲା ତ ଆମେ ଯାଇପାରିଲୁନି। ଚେଷ୍ଟା କରିବି ନେକ୍ସଟ ଟାଇମ୍ ଯେତେବେଳେ ଯିବି, ବହୁତ ଉପରକୁ ଯାଇକି ସେ ଭିଡ଼ିଓ ଆପଣଙ୍କ ସାମ୍ନାରେ ଅପଲୋଡ଼ କରିବା ପାଇଁ। ତ ଏଇଠି ମୁଁ ରହିଲି। ନୂଆ ଭିଡ଼ିଓ ଦେଖା ହେବା ନେକ୍ସଟ ସଣ୍ଡେରେ। ତ ସେତେ ପର୍ଯ୍ୟନ୍ତ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଉପରକୁ ଉଠିଯାଏ। ତ ଏଇଭଳି ଭାବରେ ମୋର ହୋଲ୍ ସଣ୍ଡେ ଯାଇଥିଲା। ବହୁତ ଏନ୍ଜୟ କରିଥିଲୁ, ବହୁତ ମଜା କରିଥିଲୁ। Thank you so much for watching and love you.